ଫାଇନାଲି ପଞ୍ଚମ ଶ୍ରେଣୀର 16 ତାରିଖରେ ଥିବା ଏକ୍ଜାମର କୋଶ୍ଚିନ୍ ଆନ୍ସର୍ ଆମ ପାଖରେ ପହଞ୍ଚି ଯାଇଛି। ପ୍ରଥମେ ତୁମର ନାଁ ଲେଖିଦେବ, ତାପରେ ରୋଲ୍ ନମ୍ବର କେତେ, କେଉଁ ବିଭାଗ ଲେଖିବ, ତାରିଖ ଲେଖିବ 16/3/2024 ହେଲା। ବିଦ୍ୟାଳୟର ନାଁ ଲେଖିବ, କେଉଁ ବ୍ଲକରୁ ଆଇଛ ବ୍ଲକର ନାଁ, ଜିଲ୍ଲାର ନାଁ ଲେଖିବ ହେଲା। ଘଣ୍ଟେ 30 ମିନିଟ୍ ରହିବ। ଚାଲନ୍ତୁ ଡେରି ନକରି କୋଶ୍ଚିନ୍ ଆନ୍ସର୍ କରିଦେବା। ପ୍ରଥମ ଅଛି 1ରୁ 5 ନମ୍ବର ସମସ୍ତ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ହେଲା, 10 ମିଟର, 10 ମିଟର କେତେ ହେବ? 1000 ସେଣ୍ଟିମିଟର, 1000 ସେଣ୍ଟିମିଟର ଗ ଆନ୍ସର୍ ହେବ, ଗ ଏଇଠି ଠିକ୍ ମାରିବ। ହେଲା, 2 ନମ୍ବର ଅଛି ନିମ୍ନଲିଖିତ ଚିତ୍ର ମଧ୍ୟରୁ କେଉଁଥିରେ ଚିତ୍ରିତ ଅଂଶ 1/3ର ସମ୍ଭବ ଭଗ୍ନ ସଂଖ୍ୟାକୁ ସୂଚାଉଛି? ହେଲା, ଅପସନ୍ କ ହେବ, କ ଆନ୍ସର୍ ହେବ। ହେଲା, ଗ ହେବନି, କ ହେବ, କାହିଁକି ନା ଦେଖ ଇଏ ଦୁଇଟା, ଇଏ ଦୁଇଟା, ଇଏ ଦୁଇଟା, ମାନେ କେତେ ହେଲା? 3 ଭାଗ ହେଲା। 3 ଭାଗର ଗୋଟେ ଭାଗ, ଗୋଟେ ଭାଗ, ଏଇ ଗୋଟେ ଭାଗ କଲର୍ ହେଇଛି, ତ ଅପସନ୍ କ ହେବ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ଅଛି 234 ଇଣ୍ଟୁ 5। ଆକୁ ଭାଙ୍ଗିକି ଲେଖିଛି କେମିତି? ପ୍ରଥମ ଲେଖିଛି 200, ଏଇଠୁ 200 ବାହାର କରିଦେଲା, 200 ଇଣ୍ଟୁ 5, ଏଠି 5କୁ ଗୁଣିଲା। ତାପରେ ଏଠୁ 34ରୁ 30କୁ ବାହାର କରିଦେଲା, 30 ଇଣ୍ଟୁ 5। ତାପରେ 4 ବଳିଗଲା, ଏଠି 4 ଇଣ୍ଟୁ 5 ହେବ। ଅପସନ୍ କ ହେବ, କ ପାଖରେ ଠିକ୍ ମାରିବ। ହେଲା, 4 ନମ୍ବର, 4 ନମ୍ବର କ'ଣ ଅଛି? ରାତି 10ଟାରୁ 24 ଘଣ୍ଟିଆ ଦିବସ ସମୟରେ କିପରି ଲେଖାଯାଏ? 12ଟା, 12ଟା ପରେ ଗୋଟିଏକୁ କେତେ? 13ଟା କୁହାଯିବ। ସେଭଳିଆ 13, 14, 15, 16, ସେଭଳିଆ ହେଇ ହେଇ ଆପଣ 22 କତି ପଳେଇବ। ହେଲା, ଅପସନ୍ ଖ ହେବ ଠିକ୍। 5 ନମ୍ବରରେ କ'ଣ ଦେଇଛି? ଦିଆଯାଇଥିବା ଚିତ୍ରରେ କେତୋଟି ବ୍ୟାସାର୍ଦ୍ଧ ଅଛି? ଆମର ଏଠି 6ଟି ଅଛି, ଖ 6ଟି ଅଛି। 6ରୁ 10 ନମ୍ବର ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କର, ଶୂନ୍ୟସ୍ଥାନ ପୂରଣ କରିବ। ହେଲା, 6 ନମ୍ବରରେ କ'ଣ ଦେଇଛି? 6 ନମ୍ବର ଆକୁ ମିଶେଇବ, ଆକୁ ମିଶେଇବ। 5ରେ 0 ମିଶିଲେ କେତେ? 5ରେ 0 ମିଶିଲେ ସେଇ 5 ହେବ, ଏଠି ଲେଖିବ 5। ତାପରେ 7ରେ 0 ମିଶିଲେ ସେଇ 7 ହେବ, 7 ଲେଖିବ। ତାପରେ 7ରେ 2 ମିଶେଇଲେ 9 ହେବ, ଏଠି ଲେଖିବ 7ରେ 2 ମିଶିଲେ 9 ହେବ। ହେଲା, ଏଭଳିଆ କରି ଲେଖିବ। ତାପରେ 3ରେ 3 ମିଶେଇଲେ, 3ରେ 3 ମିଶେଇଲେ କେତେ ହେବ? 6 ହେବ। ତାପରେ 9କୁ 9 ପଳେଇ ଆସିବ, 9 6 9 7 5 ହେଲା ଆନ୍ସର୍ ହେବ। 7 ନମ୍ବର ଅଛି 3570, 3570 ହରଣ 10, 10ରେ ହରିଲେ ଏହି ଭାଗକ୍ରିୟାରେ ଭାଗଫଳ କେତେ ହେବ? 10 ଦ୍ୱାରା ଯଦି ୟାକୁ ହରିବ ଭାଗକ୍ରିୟା କେତେ ହେବ ପଚାରିଛି, ହେବ 370। ତ ସେଟା 10 କଟିଯିବ, 357, 357, 357 ହେବ। ହେଲା, ଲେଖିଦେବ 357। 8 ନମ୍ବର ଅଛି ସମାନ ଆକାର ଦୁଇଟି ପୁରା ରୁଟି ଆଉ ଏକ ରୁଟିର ଚଉଠକୁ ମିଶ୍ର ସଂଖ୍ୟାରେ ଲେଖିଲେ ଡ୍ୟାସ୍ ହେବ। ହେଲା, ଦୁଇଟି ରୁଟି 1/4। ହେଲା, ଏଇଟା ହେବ, ଏମିତି ଆନ୍ସର୍ ହେବ। 9 ନମ୍ବରରେ ଅଛି ଏହି ଚିତ୍ରରେ କ ଗ ବିନ୍ଦୁକୁ ଯୋଗ କଲେ ଡ୍ୟାସ୍ଟି ସୂକ୍ଷ୍ମକୋଣ ପାଇବ। ଆମେ କେତୋଟି ସୂକ୍ଷ୍ମକୋଣ ପାଇବା? 4ଟି। ଏଠି ଲେଖିଦେବା 4ଟି। ହେଲା, 10 ନମ୍ବର ଅଛି 17/7, 17/7 ଠାରୁ ଠିକ୍ ସାନ ସଂଖ୍ୟା କେତେ ହେବ? ସାନ ସଂଖ୍ୟା 2 ହେବ। 11 ନମ୍ବର ଅଛି, 11 ନମ୍ବର ଅଛି 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ହେଲା, 11ରୁ 16 ନମ୍ବର ପ୍ରଶ୍ନ ଉତ୍ତର ଲେଖ, 6 ମାର୍କର ରହିବ। 11 ନମ୍ବର କ୍ୱେଶ୍ଚିନ୍ ଅଛି 30 45 7କୁ କମା ବ୍ୟବହାର କରି ଅକ୍ଷରରେ ଲେଖ। କମା ବ୍ୟବହାର କଲେ ଖାଲି ଏଇଠି ଗୋଟେ କମା ଦେଇଦେବ। ହେଲା, ଏଟାକୁ ଲେଖିବ 30,457, 30,457। ହେଲା, 12 ନମ୍ବରରେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳଟି କେଉଁ ସଂଖ୍ୟା ହେବ? ବିୟୋଗ ଫଳଟି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 1ରେ 5ଟା 0 ହେଲା, ତାକୁ ମାଇନସ୍ 1 ଯଦି ବିୟୋଗ କରିବା ହେବ 9ଟା, 9 ହେବ, 9ଟା 4 ହେବ। 13 ନମ୍ବର କ୍ୱେଶ୍ଚିନ୍ ଅଛି ଗୋଟିଏ ପଡ଼ିଆରେ ଚରୁଥିବା 152ଟି ଗାଈର ମୋଟ ଗୋଡ଼ ସଂଖ୍ୟା କେତେ? ଗୋଟେ ଗାଈର କେତେ? ଚାରିଟା। 152ରେ 4 ଗୁଣିବ, 4 ଦୁନେ 8, 5 ଚଉ 20, ଶୂନ ରଖିଲା 2, 4 କେ 4, 2 6, ହେଲା କେତେ? 608 ଗୋଡ଼। 14 ନମ୍ବରରେ, ଗୋଟିଏ ବ୍ୟାଗରେ 1 କିଗ୍ରା 700 ଗ୍ରାମ ଓଜନ ଆଳୁ ଅଛି। ଆଉ କେତେ ଓଜନ ଆଳୁ ରଖିଲେ 2 କିଗ୍ରା ହେବ, 200 ଗ୍ରାମ ହେବ? କେମିତି ଜାଣିଛ? ଏଠି 300 ଗ୍ରାମକୁ ଆଡ଼୍ କରିଦେଲେ ହେଇଯିବ। ହେଲା, ବୁଝିପାରୁଛ ନା ନାହିଁ? 14 ନମ୍ବର 300 ଗ୍ରାମକୁ ଆଡ଼୍ କଲେ ହେଇଯିବ। ଲେଖିଦେବ 300 ଗ୍ରାମ। 14, 15 ନମ୍ବର ହେଲା, 20 3 6 9 ଓ 20 3 7 2 ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ? 69 ପରେ 70 ଲେଖିବ, 20 3 6 3 7 0 ହେଲା 70। ଆଉ ଗୋଟେ ହେବ 20 3 7 1 ହେଲା, 70 71 ହେବ। ଆଉ 16 ନମ୍ବରରେ ଅଛି, 90524କୁ କେବଳ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ଥରେ ବ୍ୟବହାର କରି ଲେଖିବ, କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 20459। 17 ନମ୍ବର କ୍ୱେଶ୍ଚିନ୍ ଅଛି, ନା, 17ରୁ 24 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଦିଅ। ହେଲା, 17 ନମ୍ବର, ଗୋଟିଏ କଣ୍ଢେଇର ଦାମ 425 ଟଙ୍କା ହେଲେ ସେହିପରି 32ଟି କଣ୍ଢେଇର ଦାମ କେତେ ହେବ? ଯଦି ଗୋଟିଏ କଣ୍ଢେଇର ଦାମ 425 ଟଙ୍କା ହୁଏ, ହେଲା, ତାପରେ କ'ଣ ପଚାରିଛି? ସେହିପରି 32ଟି କଣ୍ଢେଇର, ଏଠିକି 425ରେ 32କୁ ଗୁଣିଦେବ, 32କୁ 425ରେ ଗୁଣିଦେବ, ଗୁଣିଦେଲେ କେତେ ହେବ? 13,600 ହେବ। 13,600 ଆନ୍ସର୍ ହେବ। ହେଲା, 18 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ? 12.767ରୁ 0.48 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ବିୟୋଗ ଫଳ ହେବ, ଏଠିକୁ ଯଦି ମାଇନସ୍ କରିବ ହେବ 12.19। 19 ନମ୍ବରରେ ଅଛି, ମିତା ଗୋଟିଏ ଚକୁଳି ପିଠାର 5/10 ଅଂଶ ଖାଇଲା ଏବଂ ରାମୁ 3/10 ଅଂଶ ଖାଇଲା, ତେବେ କିଏ ଅଧିକ ଖାଇଲା ଓ କେତେ ଅଧିକ ଖାଇଲା? ଏଠି କିଏ ଅଧିକ ଖାଇଲା, କେତେ ଅଧିକ ଖାଇଲା? ମିତା ଅଧିକ ଖାଇଲା। ମିତା କେତେ ଅଧିକ ଖାଇଲା? 2/10 ହେଲା। ୟାକୁ ଭଲସେ ବୁଝି ଇଏ କରିକି ଲେଖିବ, ଟାଇମ୍ ହେଉନି, ମୁଁ ସର୍ଟରେ କହିଦେଉଛି। ଏଇଟା ପଢ଼ିକି ଯିବ। ହେଲା, ଯୋଗ କର, ଏତିକୁ ଏତିକି ଯୋଗ କରିବା। ଏତିକି 27 ଲିଟର 950କୁ 10 ଲିଟର 265 ଯୋଗ କଲେ ହେବ କେତେ? 38 ଲିଟର 115 ମିଲିଲିଟର। ସରିଲା। 21 ନମ୍ବର ଅଛି, 21 ମାର୍ଚ୍ଚ 17 ଏପ୍ରିଲ ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ? ଦିନ ସଂଖ୍ୟା ଏଟାକୁ ମିଶାଇ ଦେଲେ ହେବ 28 ଦିନ। ହେଲା, 22ରେ ଅଛି, ତୁମ ଦୋକାନକୁ ଗୋଟିଏ 500 ଟଙ୍କିଆ ନୋଟ୍ ଦେବାରୁ ଦୋକାନୀ ତୁମକୁ 100 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ ସବୁ ଦେଲା, କେଉଁଥିରୁ କେତୋଟି ଦେଇଥିବେ? 22 ନମ୍ବର କ୍ୱେଶ୍ଚିନ୍ ଅଛି, ଏଟା ଭଲସେ ବୁଝିକରି, ଚାରିଟି 100 ଟଙ୍କିଆ ଓ ଦୁଇଟି 50 ଟଙ୍କିଆ ନୋଟ୍, ତିନୋଟି 100 ଟଙ୍କିଆ ଓ ଚାରିଟି 50 ଟଙ୍କିଆ ନୋଟ୍, ଦୁଇଟି 100 ଟଙ୍କିଆ ନୋଟ୍, ଛଅଟି 50 ଟଙ୍କିଆ ନୋଟ୍, ଏଇ ଟାଇପ୍ର ଦେଇଥିବେ। ହେଲା, 23 ନମ୍ବର କ୍ୱେଶ୍ଚିନ୍, ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ଏତିକୁ ବିସ୍ତାରିତ ରୂପରେ ଲେଖ। ଏତିକୁ ବିସ୍ତାରିତ ଭାବେ ଲେଖିବ କ'ଣ? ଏଇଠି ଲେଖିବ 5 ଅୟୁତ 6428 28 ହେଲା। ଏମିତି କରି ଲେଖିବ, ବିସ୍ତାରିତ ଭାବେ ଲେଖିଦେବ। ଏଇଠି 5 ଚାରିଟା ଶୂନ ପ୍ଲସ୍ 6ରେ ତିନିଟା ଶୂନ ପ୍ଲସ୍ 4ରେ ଦୁଇଟା ଶୂନ ପ୍ଲସ୍ 2ରେ ଗୋଟେ ଶୂନ ପ୍ଲସ୍ 8 ହେଲା। ଏପରି ଭାବରେ ଲେଖିଦେବ। 24 ନମ୍ବର, ଗୋଟିଏ ଆୟତ କ୍ଷେତ୍ରରେ ପରିସୀମା 24 ମି ହେଲେ ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ ହେବ? 24 ନମ୍ବର, ଏହାର ଦୈର୍ଘ୍ୟ ପ୍ରସ୍ଥ କେତେ ହେବ? ଦୈର୍ଘ୍ୟ ହେବ 7, ପ୍ରସ୍ଥ ହେବ 5 ହେବ। ହେଲା, ଏହିପରି ଭାବରେ ଲେଖିବ। 25 ଓ 26 ନମ୍ବର ସମାଧାନ କର। 25ରେ କ'ଣ ଅଛି? ତୁମ ପାରଳାଖେମୁଣ୍ଡିରୁ ସକାଳ 8:45ରେ ବସ୍ରେ ଯାତ୍ରା ଆରମ୍ଭ କରି ଭୁବନେଶ୍ୱରରେ ସେଇଦିନ 5:30ରେ ପହଞ୍ଚିଲ। ତୁମର ଯାତ୍ରା ଅବଧି କେତେ ହେବ? କେତେ ଟାଇମ୍ ଲାଗିଲା ତୁମକୁ? ଟୋଟାଲ୍ 3 ଘଣ୍ଟା 15 ମିନିଟ୍ ଲାଗିଲା। 3 ଘଣ୍ଟା 15 ମିନିଟ୍ ଲାଗିଲା। ହେଲା, ତାପରେ କିମ୍ବା ଦୁଇଟି ଟିଣରେ ଥିବା 6 ଲିଟର 400 ମିଲି ଏବଂ 5 ଲିଟର 200 ମିଲି ତେଲକୁ ଏକାଠି କରି ତହିଁରୁ 7 ଲିଟର 400 ମିଲି ବିକ୍ରି କରାଗଲା। ଆଉ କେତେ ତେଲ ବଳକା ରହିଲା? ପ୍ରଥମ ଟିଣାରେ କେତେ ତେଲ ପରିମାଣ, ଦ୍ୱିତୀୟ ଟିଣାରେ କେତେ ତେଲ ପରିମାଣ, ଏଟାକୁ ଭଲସେ କରିବ। ହେଲା, ପ୍ରଥମ ଟିଣାରେ ରହିବ 6 ଲିଟର 400 ମିଲି, ଦ୍ୱିତୀୟରେ ରହିବ 5 ଲିଟର 200 ମିଲି। ତେଲ ମୋଟ ପରିମାଣ ହେଉଛି 11 ଲିଟର 600 ମିଲି। ବଳିଥିବା ତେଲର ପରିମାଣ 11 ଲିଟର 600 ମିଲିରୁ 7 ଲିଟର 400 ମିଲି କାଟିଦେଲେ ହେବ 4 ଲିଟର 200 ମିଲିଲିଟର। ହେଲା, ବଳକା ହେବ 4 ଲିଟର 200 ମିଲିଲିଟର। ହେଲା, ଏପରି ଭାବରେ ଲେଖିଦେବ। 26 ନମ୍ବର ଚାଲଯିବା। 26 ନମ୍ବରରେ କ'ଣ ଅଛି? ସପ୍ତାହର ବିଭିନ୍ନ ଦିନରେ ନନ୍ଦନକାନନ ବୁଲି ଯାଉଥିବା ଲୋକମାନଙ୍କୁ ସ୍ତମ୍ଭଲେଖରେ ଦର୍ଶାଯାଇଛି। ସ୍ତମ୍ଭଲେଖକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ହେଲା, ତଳ ପ୍ରଶ୍ନ ଯେଉଁଟା ଅଛି, ପ୍ରଶ୍ନ ପଢ଼ିବ, ପ୍ରଶ୍ନର ଉତ୍ତର ଲେଖିଦେବ। ହେଲା, ତ ଭିଡ଼ିଓଟି ଲଙ୍ଗ ହେଇଯାଉଛି, ତ ମୁଁ ସେଇଟା ସର୍ଟରେ କରିଦେଇଛି। ଏଇଟାକୁ ଥରେ ଦୁଇଥର ଦେଖି ଯାଆନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।